ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ତ୍ରାହି ସୀତା, ତ୍ରାହି ସୀତା, ତ୍ରାହି ସୀତା।
କିଏ କହି ଯାଇ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ହଁ, ଏହି ତ ତାଙ୍କର ମଧୁର କଣ୍ଠସ୍ୱର। ମୋ ପାପିନୀ କଣ କଲି?
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର ସୀତା, ତ୍ରାହି କର ସୀତା।
ବାବୁରେ ଲକ୍ଷ୍ମଣ, ବାବୁରେ ସୌମିତ୍ରୀ, ଭାଇ ତୁମର ଅରଣ୍ୟ ମଧ୍ୟରେ ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠରେ କରୁଛନ୍ତି ଚିତ୍କାର। ଜଣାଯାଏ ବୋଲେ କିଛି ଘଟିଲା ବିପଦ। ଯାଅ ବାବୁ, ଯାଅ ବାବୁ, କ୍ଷଣ ମାତ୍ର ନ କରି ବିଳମ୍ବ, ଶୀଘ୍ର ତମ ଭ୍ରାତୃଙ୍କ ସନ୍ଧାନେ।
ଦେବୀ, ନାହିଁ ପ୍ରଭୁ ଆଜ୍ଞା ଶ୍ରୀରାମଚନ୍ଦ୍ରଙ୍କର। ତୁମକୁ ଏକା ଏ କୁଟୀରରେ ଛାଡ଼ି କିପରି ଅନ୍ତର ହୋଇବ ଏ ଦାସ? ମନରେ କିଛି ଭାବନ୍ତୁ ନାହିଁ ଦେବୀ। ପ୍ରଭୁ ରାମଚନ୍ଦ୍ରଙ୍କ କରିଥିଲେ କୋଦଣ୍ଡ ଧାରଣ, ବିପଦ ଥିଲେ ନ ଆସିବ କେବେ, କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ଲକ୍ଷ୍ମଣ, ତୋର ଧିକ ତମ ରାଜକୁଳେ ଜନ୍ମ।
ଦେବୀ!
ତୋର ଧିକ ତମ ଭ୍ରାତୃ ସ୍ନେହ।
ମାତା!
ବୀର ହୋଇ ଏତେ ପଶ୍ଚାତାପ।
ନା ମା ଜାନକୀ, ନା।
ଜାଣିଲି ସୌମିତ୍ରୀ, ଜାଣିଲି ତୁମ ଅନ୍ତରର କଥା।
ଦେବୀ!
ଶତ୍ରୁ ହସ୍ତେ ମରଇ ଶ୍ରୀରାମ।
ମାତା!
ସୀତା ଘେନି ରହିବୁ ନିଶ୍ଚୟ।
ନା ମାତା।
ବୈମାତୃ ସନ୍ତାନ, ଏତେ ଦୂର ସାହସ ତୋହର?
ମାତା!
ମୁଖରେ ଅମୃତ।
ନା ମାତା।
ପିଠେ ଭରି କାଳକୂଟ ବିଷ।
ମାତା!
ପୁଣି ଜଗତକୁ ଦେଖାଉଛୁ ମାତୃ ଭକ୍ତି ଭରା ସ୍ନେହ।
ମାତା, ନା ମାତା।
ନା ସୌମିତ୍ରୀ, ତାହା କଦାପି ହୋଇପାରେ ନା। ଥିବା ଯାଏ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରାଗଣ ରାମ ମୁଖ ବିନା ଅନ୍ୟ ମୁଖ ନ ଚାହିଁବି କେବେ।
ଦେବୀ! ଓ ବୈଦେହୀ, ଏ କି କଟୁ ବାକ୍ୟ କରୁଅଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ଭାଷା କହୁଛ ଏ ଦାସକୁ? ଜାନକୀ ମାତା ବିନା ଅନ୍ୟ କିଛି ନ ଭାବିଛି ହୃଦେ। ଦିବାନିଶି ଶ୍ରୀପୟରେ ହୋଇଛି ମୁଁ ସେବକ ଜାଗ୍ରତ ପହରି।
ସୀତା ରାମ ହୃଦୟରେ କରିଛି ମୁଁ ମହାମନ୍ତ୍ର ଜପ। ଆଜି କିମ୍ବା ମତେ କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର।
ଲକ୍ଷ୍ମଣ।
ଜାନକୀ, ଭାତୁ ଯାଏ ବୋଲି ମଥାରେ ତୋଳିଦେଲି, ନଚେତ୍ ଲକ୍ଷ୍ମଣ ଅଭିଶାପ ଆଜି ହୋଇଥାନ୍ତ ଦଗ୍ଧ।
ସୌମିତ୍ରୀ।
ମା।
ଲକ୍ଷ୍ମଣ।
ମା।
ଲକ୍ଷ୍ମଣ।
ଥରେ ଏ ଅଭାଗାକୁ ପୁଅ ବୋଲି ଡାକ ମା,
ସୌମିତ୍ରୀ।
ଥରେ ଏ ଅଭାଗାକୁ ପୁଅ ବୋଲି ଡାକ।
ଲକ୍ଷ୍ମଣ।
ଡାକି ବୋଲି ଆପଣଙ୍କ ପାଇଁ ଏ ବୀର ଲକ୍ଷ୍ମଣ ଜୀବନଟା ପଙ୍ଗୁ ଅଥର୍ବ ହୋଇଯାଇଛି।
ସୌମିତ୍ରୀ।
ପଙ୍ଗୁ ଅଥର୍ବ ହୋଇଯାଇଛି।
ଲକ୍ଷ୍ମଣ।
ମୁଁ ଜାଣିଛି ମା, ମୁଁ ଜାଣିଛି, ସୀତା ରୂପରେ ପାର୍ବତୀ ହୋଇ ପ୍ରତିଶୋଧ ନେବାକୁ ଆସିଛ ନା?
ସୌମିତ୍ରୀ।
କିନ୍ତୁ ମୁଁ ମଧ୍ୟ ହର ହର ମହାଦେବ। ଅଭିଶପ୍ତ ମୋ ଜୀବନ, ଧର୍ମ କର୍ମ ନିଷ୍ଠା ଏହାର ସତ୍ୟତା ମଧ୍ୟରେ ରହିବି ମା।
ନା।
ଏହାର ସତ୍ୟତା ମଧ୍ୟରେ ରହିବି।
ନା, ମୁଁ ଜାଣେ ସୌମିତ୍ରୀ, ମୁଁ ଜାଣେ ତୁମ ଅନ୍ତରର କଥା। ଜନନୀ କୈକେୟୀଙ୍କର କୁମନ୍ତ୍ରଣାରେ ପଡ଼ି ତୁମେ ମୋର ସର୍ବନାଶ କରିବାକୁ ଆସିଛ।
ନା ଜାନକୀ ମାତା।
ତୁମେ ମୋର ସର୍ବନାଶ କରିବାକୁ ଆସିଛ।
ନା ମାତା, ନା।
ତୁମେ ଲକ୍ଷ୍ମଣ ନୁହଁ।
ନା।
ତୁମେ ଲକ୍ଷ୍ମଣ ନୁହଁ।
ନା ମାତା।
ତୁମେ ଗୋଟିଏ ଦାରୁଣ
ମାତା!
ମା, ମା ଗୋ ମା।
କାହିଁ ମା, କାହିଁ ତୁମର ସେଇ ମାତୃଭରା ସ୍ନେହ? ହଁ ମା, ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ମନ ଦୁଃଖ କରିବୁ ନାହିଁ। ଏ ଜାନକୀ ମାତା ହେଉଛି ତୋର ମା। ତୁମେ ମା ନୁହଁ, ତୁମେ ଗୋଟେ ରାକ୍ଷସୀ। ଯୋଉ ମାକି 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ଜନ୍ମ ଦେଇଥିଲା, ସେଇ ମାକୁ ମୁଁ ଆଜି ଅଯୋଧ୍ୟାରେ ଛାଡ଼ି ବନ ମଧ୍ୟରେ କରିଲି ଦାସତ୍ୱ। ତାର ପରିଣାମ କଣ ଏହା ମା? ତାର ପରିଣାମ କଣ ଏହା? ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ଆପଣ ଏ କଟୁ ବାକ୍ୟ ଫେରାଇ ନିଅନ୍ତୁ। ନେହୁରା ହୋଇ କହୁଛି ମା, ଆପଣ ଏ କଟୁ ବାକ୍ୟ ଫେରାଇ ନିଅନ୍ତୁ।
ଯାଅ ବାବୁ, ବିଳମ୍ବ ନ କରି ଯାଅ। ଏତେବେଳେ ତୁମେ ଆଉ ନିଷ୍ଠୁର ହୁଅ ନାହିଁ। ଯାଅ ଲକ୍ଷ୍ମଣ।
ମାତା।
ଭାଇ ତୁମ ମହାବିପଦ ଗ୍ରନ୍ଥ। ଶୀଘ୍ର ଯାଇ ତୁମ ଭାଇକୁ ଉଦ୍ଧାର କରି ନେଇ ଆସ ବାବୁ, ଯାଅ।
ହେ ହୃଦୟ, ତୁ ଫାଟିଯା। ହେ ହୃଦୟ, ତୁ ବଧିର ହୋଇଯା। ମା, ମା।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି। ଶ୍ରୀପୟରେ ପୂଜା କରେ ଦିବା ନିଶି, କାହିଁକି କଟୁକ୍ତି ମା କରୁଛି ମିନତି। ଅନାହାର ଅନିଦ୍ରାରେ ପକ୍ୱ ଫଳ ନ ଖାଇ ଦିବାନିଶି ପୂଜୁଥିଲି ଶ୍ରୀପୟରେ ମୁହିଁ, ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି,
ମାତା,
କାହିଁକି କଟୁକ୍ତି ମା କରୁଛି ମିନତି।
ମାତା,
ମା ପରି ମାଟିଏ ଆଉ ଦେଖିବି, ମା ପରି ମାଟି ଆଉ ମୁଁ ନ ପାଇବି। ଧନୁଶର ଧରି ଜଗି କାହା ପାଇଁ ରହିବି ମା?
ମାତା,
ତମେ ପରା ଜଗତ ଜନନୀ, ତମେ ପରା ମା ଠାକୁରାଣୀ, ତମେ ପରା ଧରତ୍ରୀର ମା।
ଲକ୍ଷ୍ମଣ,
କଣ କଲ? ତମେ କଣ କଲ? ନାଇଁ, ତମେ କଣ କଲ? ଦଗ୍ଧ ଜୀବନଟାକୁ ଜାଳିଦେଲ ମା।
ସୌମିତ୍ରୀ,
ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଶର ଧରି ଜଗି କାହା ପାଇଁ ରଖିବି?
ମାତା,
ତୁମେ ପରା କହୁଥିଲ ଅନାଦି ପରବ୍ରହ୍ମ ରାମ, ତୁମେ ପରା ପୂଜୁଥିଲ ରଘୁନାଥ ଚରଣ।
ମାତା,
ହେଲେ କାହିଁକି ମା? ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛି ମିନତି।
ମାତା, ମାତା। ତେବେ ଶୁଣ ମାତା, ଭାଇଙ୍କ ରାଣ ଦେଇ ତିନି ଗୋଟି ରେଖା କାଟିଦେବି। ମାତା, ମୋର ପ୍ରଥମ ରେଖା ବ୍ରହ୍ମାଙ୍କର, ଯେ କି ସୃଷ୍ଟିର ରକ୍ଷକର୍ତ୍ତା। ତୁମେ ଏ ରେଖା ଅତିକର୍ମ କରିଗଲେ, ତୁମେ ଏ ରେଖା ଅତିକର୍ମ କରିଗଲେ ତୁମକୁ ମା ବୋଲି କେହି ଡାକିବେନି ମା, ତୁମକୁ ମା ବୋଲି କେହି ଡାକିବେନି।
ଲକ୍ଷ୍ମଣ, ନା। ସୌମିତ୍ରୀ।
ତେବେ ଶୁଣ ମାତା, ମୋର ଦ୍ୱିତୀୟ ରେଖା।
ଲକ୍ଷ୍ମଣ।
ମାତା, ଏ ହେଉଛି ଦ୍ୱିତୀୟ ରେଖା।
ସୌମିତ୍ରୀ। ଲକ୍ଷ୍ମଣ।
ପ୍ରଭୁ ରାମଚନ୍ଦ୍ରଙ୍କର, ଯେ କି ପରମ ବ୍ରହ୍ମ ନାରାୟଣ।
ସୌମିତ୍ରୀ।
ପ୍ରଭୁ ରାମଚନ୍ଦ୍ରଙ୍କର ରେଖା।
ଲକ୍ଷ୍ମଣ।
ଏ ରେଖା ତୁମେ ଯଦି ଅତିକର୍ମ କରିଗଲ,
ସୌମିତ୍ରୀ,
ତୁମେ ପାତାଳି ହୋଇଯିବ ମା, ତୁମେ ପାତାଳି ହୋଇଯିବ।
ନା।
ଏବେ ଶୁଣ ମାତା, ମୋର ତୃତୀୟ ରେଖା।
ଲକ୍ଷ୍ମଣ। ସୌମିତ୍ରୀ।
ମା, ଏ ହେଉଛି ତୃତୀୟ ରେଖା।
ଲକ୍ଷ୍ମଣ।
ହର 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 ମହାଦେବଙ୍କ ରେଖା।
ଲକ୍ଷ୍ମଣ।
ଏ ରେଖା ତୁମେ ଯଦି ଅତିକର୍ମ କରିଗଲ, ତୁମେ କୋଉ ମନ୍ଦିରରେ ପୂଜା ପାଇବନି ମା, ତୁମେ କୋଉ ମନ୍ଦିରରେ ପୂଜା ପାଇବନି।
ଲକ୍ଷ୍ମଣ। ସୌମିତ୍ରୀ। ସୌମିତ୍ରୀ।
ଏ ସଂସାରରେ ତୁମକୁ ହାସ୍ୟାସ୍ପଦ କରିବେ ମା,
ଲକ୍ଷ୍ମଣ।
ଏ ସଂସାରରେ ତୁମକୁ ହାସ୍ୟାସ୍ପଦ କରିବେ।
ଲକ୍ଷ୍ମଣ।
ସୁଖେ ଥାଅ ମା, ସୁଖେ ଥାଅ। କୁଟୀରରେ ତବ ବିଦାୟ ନେଉଛି ମା, ବିଦାୟ ନେଉଛି।
ସୌମିତ୍ରୀ। ଲକ୍ଷ୍ମଣ।
ତେବେ ଶୁଣ ମାତା, ତିନୋଟି ରେଖା ସମ୍ମିଶ୍ରଣରେ ଗୋଟିଏ ରେଖା ଅଙ୍କିତ ହେବ। ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା। ବିଦାୟ ନେଉଛି ମା,
ସୌମିତ୍ରୀ।
ବିଦାୟ ନେଉଛି।
ସୌମିତ୍ରୀ। ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରଙ୍କୁ ମୋର ସର୍ବ ସୁଖରେ ଆଣନ୍ତୁ ଫେରାଇ। ମାଲ ବଲ ଦେବୀ ପଳଦ ଘଡ଼ାଇ ରଖିଥିବୁ ସ୍ୱାମୀ ଦେବରଙ୍କୁ ମୋହର, ଏତିକି ମାତ୍ର ଅନୁରୋଧ ମୋର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ଭିକ୍ଷାଂ ଦେହି। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର, ନମ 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 ଶିବ ଶଙ୍କର।
ଗଜାନନ ତାତ ଶ୍ମଶାନ ରକ୍ଷକ ହି କୈଳାସାଧୀଶ, ଶ୍ମଶାନ ରକ୍ଷକ ହି କୈଳାସାଧୀଶ, ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ ତାଣ୍ଡବ ଡମ୍ ଡମ୍ ଡି ଡମ୍ ଡି ଡମ୍ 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 ଡି ଡମ୍ ଡି ଡମ୍, ତାଣ୍ଡବ ନୃତ୍ୟକାରୀ ହର। ନମ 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 ଶିବ ଶଙ୍କର। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ନମ ଶିବାୟ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏଠାରେ ଏକା ହୋଇ କିମ୍ବା ବସିଛ ମୌନେ? ଦେଇ ତୁମ ପରିଚୟ, ସଂଶୟ ଦୂର କର ମନୁ।
କିଏ ତୁମେ ତପି ଶ୍ରେଷ୍ଠ? ମୋର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ ବସ୍ତୁ।
ତାହେଲେ କହୁଅଛି, ଶୁଣ ହେ ତପି।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମର ତାଙ୍କଠାରେ କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ନମଃ ଶିବାୟ, ନମଃ ଶିବାୟ। ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘିନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସ, 14 ବର୍ଷ ବନବାସ କଟାଇବ ଦିନ ହେ ଆହେ ତପ ଧନ।
ନମଃ ଶିବାୟ, ନମଃ ଶିବାୟ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର। ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ତୁମ ପରି ସୁନ୍ଦର ପୁତ୍ରବଧୂକୁ ଏ ନିର୍ବାଚନ ଦଣ୍ଡ। ଆଚ୍ଛା କୁହ ମା, ବର୍ତ୍ତମାନ ତୁମର ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବି ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ବୁଝିଲି। କିଛି ଭିକ୍ଷା ଦିଅ ମା, 3 ଦିନ ହେଲା ଅନାହାର, କ୍ଷୁଧାରେ ଅନ୍ତର ମୋର ଯାଉଅଛି ଜଳି। ଓହ, ସହି ହେଉନାହିଁ ଉଦୟର ଜଳା। ମା, କିଛି ଭିକ୍ଷା ଦିଅ।
ହି ତପିଶ୍ରେଷ୍ଠ, ଶୁଣିଲେ ତମର ସମସ୍ତ ବିଷୟ। ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷାରାମ କରିବେ ପ୍ରଦାନ। କିନ୍ତୁ ଆପଣଙ୍କ ପରିଚୟ ଦେଲେ ନାହିଁ ତ?
ନମଃ ଶିବାୟ, ନମଃ ମା, ମୋର ପରିଚୟ?
ହଁ, ତୁମ ପରିଚୟ।
ବିଶ୍ରବା ଋଷିଙ୍କର ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶରେ ଜନ୍ମ, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଏଥେ, ଭିକ୍ଷାରେ କ୍ଷୁଧା ମୋର ମେଣ୍ଟାଇବି ବୋଲି। ମା, କିଛି ସହି ହେଉନାହିଁ। ଓ, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ଓ, ତଣ୍ଟି ମୋର ଶୁଖି ଯାଉଛି। କିଛି ଭିକ୍ଷା ଦିଅ ମା। ଓ ଭିକ୍ଷା।
ହେ ତପିଶ୍ରେଷ୍ଠ, ଏଇ ଦେଖିପାରୁଛନ୍ତି ତ, ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନି ଗାର। କିପରି ଲଙ୍ଘିବି ଯେ ମୁଁ ଭିକ୍ଷା ଦେବା ପାଇଁ? ତେଣୁ ହେ ତପି, ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା, ମା, ଆଉ ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ହେ ତପିଶ୍ରେଷ୍ଠ, ଏଇ ଗାର ଡେଇଁ ଯିବାକୁ ସକ୍ଷମ ନାହିଁ ମୁହିଁ। ଦୟାକରି ଆପଣ କୁଟୀର ଉପରକୁ ଉଠି ଆସନ୍ତୁ।
ମା ଜାନକୀ, କିଛି ଭିକ୍ଷା ଦିଅ ମା। ଓହ, କି ତୃଷା ମା, ସହି ହେଉନାହିଁ ଉଦର ଜ୍ୱାଳା। ମା, କିଛି ଭିକ୍ଷା ଦିଅ, ଦିଅ ମା, କିଛି ଭିକ୍ଷା ଦିଅ।
ଦୟାକରି ଆପଣ କୁଟୀର ଉପରକୁ ଉଠି ଆସନ୍ତୁ।
ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। କୁଟୀରରେ ଦେବୀ ଏକାକିନୀ। ପୁରୁଷ ହୋଇ କୁଟୀର ଭିତରକୁ ଯିବା ନୁହେଁ ଉଚିତ। ଦେଖା ଦେଇ ବାହାରକୁ ଆସି ଦିଅ ମା ଭିକ୍ଷା, ଯଦି କରିବେ ନାସ୍ତି, ନିରାଶରେ ଯିବି ମୁଇଁ ଫେରି। ଉଚ୍ଚ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାଇଁ ଭିକ୍ଷା, କ୍ଷୁଧାତୁରେ ପଥ ମଧ୍ୟ ନିଶ୍ଚୟ ହାରିବି ଜୀବନ।
ନା ନା, ହେ ତପି ଶ୍ରେଷ୍ଠ, ଅଭିଶାପ ଦିଅନ୍ତୁ ନାହିଁ। ଯେତେ ବୁଝାଇଲେ ମାତ୍ର ନ କର ଶ୍ରବଣ। ହେଉ, ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ପଶୁ ପକ୍ଷୀ ବୃକ୍ଷଲତା ବୃନ୍ଦ, ସମସ୍ତଙ୍କୁ ସାକ୍ଷୀ ରଖି ଏହି ଭିକ୍ଷାର୍ଥୀକୁ ଭିକ୍ଷାଦାନ କରିବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଯାଉଅଛି ମୁହିଁ। ହି ତପିଶ୍ରେଷ୍ଠ, ଅଳ୍ପ ସମୟ ଅପେକ୍ଷା କର, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ଆହା, କି ଧର୍ମମନ୍ତ୍ରୀ ତୁମେ! ତୁମର ସ୍ୱାମୀ ଦେବରକୁ ଈଶ୍ୱର ମଙ୍ଗଳ କରନ୍ତୁ ଲୋ ମା। ଦିଅ ଦିଅ ମା, କିଛି ଭିକ୍ଷା ଦିଅ।
ପାରୁଥିବେ ସୀତା, କିଏ ମୁହିଁ, କି ନାମ ମୋହର?
କିଏ ତୁମେ? ମୋ ହସ୍ତ ଧରି ଏପରି ହସୁଅଛ କାହିଁକି? କିଏ ତୁମେ ଛଦ୍ମବେଶୀ? କିଏ ତୁମେ ଜଗି ରାଜା?
ଚିହ୍ନି ପାରୁନ ନାରୀ? ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ, ସୁବର୍ଣ୍ଣଖା ମୋର ଭଗ୍ନୀ, ତାହାରି ଅପମାନେ ଧରି ଜ୍ୟୋତି ବେଶ ଆସିଥିଲି ନେବା ପାଇଁ ତୋତେ। ଆସ ସୀତା, ମନେ କିଛି ନ କର ଭାବନା। ଅନେକ ପ୍ରଦନାଳୀ ମଧ୍ୟେ ହୋଇବୁ ତୁ ଶ୍ରେଷ୍ଠ, ପତ୍ନୀ ରୂପେ ମହାନନ୍ଦେ କଟାଇବୁ କାଳ। ଆସ ଆସ ରକମଣ୍ଡଲା।
ଛି ଛି ରାକ୍ଷସ, ଏଇ କଣ ତୋର ଉଚିତ ବିଚାର?
ଆସ ସୀତା, ମୋ ହସ୍ତରୁ ତୁମକୁ କେହି ନ କରିବେ ରକ୍ଷା। ଆସ ଆସରେ ସୁନ୍ଦରୀ।
ଛି ଛି ରାକ୍ଷସ, ଏଇ କଣ କଲୁ? ସତୀ ସୀତାର କାୟା ଭ୍ରଷ୍ଟ କଲୁ। ପ୍ରଥମେ ରାକ୍ଷସ, ଛାଡ଼ି ଦିଏ ମତେ, ନଚେତ୍ ଦେବି ମୁଁ ତତେ ଅଭିଶାପ।
ଅଭିଶାପ? ରାଜ୍ୟରେ ସୂର୍ଯ୍ୟ ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ହୁଅନ୍ତି ଜାତ ଜାତ। ସାମାନ୍ୟ ନାରୀ ତୁ ପୁଣି ଦେବ ଅଭିଶାପ। ଆସ ଆସ ମୋ ସଙ୍ଗରେ, ଏହି ଅଳ୍ପ ଦୂର ଅଛି ମୋର ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟେ ଘେନିଯିବି ଲଙ୍କା ଲଗ୍ରେ ମୁହିଁ। ଆସ ଆସରେ ଅସୁର ଲୀଳେ।
ଛାଡ଼ିଦେ ରାକ୍ଷସ, ରକ୍ଷା କର। ଆରେ କିଏ କେଉଁଠାରେ ଅଛ, ରକ୍ଷା କର ମତେ। ପାପୀ ରାବଣ ମତେ ବଳାତ୍କାର ନେଉଅଛି ଧରି। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ଆରେ କିଏ କେଉଁଠାରେ ଅଛ, ରକ୍ଷା କର ମତେ।
ରକ୍ଷା କରିବେ ଶ୍ରୀରାମ ଲକ୍ଷ୍ମଣ, ଆଉ କେହି ନାହିଁ ସୀତା। ଆସ ମୋ ସଙ୍ଗରେ ଆସ, ରାଜୈଶ୍ୱର୍ଯ୍ୟ ଭୋଗ କରିବ। ଲଙ୍କା ବାସରେ ରହି ମହାନନ୍ଦେ ଅସୁରୀଙ୍କ ବେଳେ ସୁଖ କାଳ କରିବ ହରଣ। ଆସ ଆସରେ ସୁନ୍ଦରୀ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା ଯତିବେ ସଧରି ଲଙ୍କାର ରାବଣ, ଯତିବେ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ସେ ଜନକ ଦୁହିତା, ଆହେ ବୃକ୍ଷ ଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷ ଲତା। ରାମ ଲକ୍ଷ୍ମଣ ବୀରବର, କି ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା, ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା।
କାନ୍ଦ କାନ୍ଦ ସୀତା, କାନ୍ଦି କାନ୍ଦି ଚଖି ଦୁଇଟା ମଧ୍ୟ ଫୁଟିଗଲେ ଏ ବିଂଶ ବାଲି ହସ୍ତରୁ କେହି ନ କରିବେ ରକ୍ଷା। ଆସ ଆସରେ ଅଙ୍କ ମଣ୍ଡଳା।
ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ ମୋ ମାତାଙ୍କୁ। ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ
ଆସ ମୋର ସଙ୍ଗରେ।
ପାପି ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ବା ଦୂରେ କେଶରୀ ଗୁମ୍ଫାରେ। ଛାଡ଼ିଦେ, ଛାଡ଼ିଦେ ଜଗତ ଜନନୀ।
ଛାଡ଼ିଦେବେ, ଛାଡ଼ିଦେବା ପାଇଁ ଆଣିଛି କିରେ ସୀତା ସୁନ୍ଦରୀକୁ? ନା ନା, ଆଣିଛି ମୁଁ ୟାକୁ ଅଙ୍କ ସାଲ କରି ରଖିବି ଯତ୍ନେ। ଛାଡ଼ିଦିଅ ପଥ ମତେ, ଯିବି ମୁଇଁ ଲଙ୍କା ନଗରେ।
ଧମ ଇଏ ଅସୁର ବିପକ୍ଷେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ। ତାଙ୍କର ପତ୍ନୀକୁ କରିବ ଅଙ୍କଶୟନୀ ନିର୍ବୋଧ ଦୈତ୍ୟ। ଛାଡ଼ିଦେ, ଛାଡ଼ିଦେ ମା ଜଗତ ଜନନୀଙ୍କୁ। ଏଇ ଜଟାୟୁର ଚଞ୍ଚୁ ଘାତେ ପକ୍ଷ ତୋର କରିଣ ବିଦୀର୍ଣ୍ଣ, ଏଇ ତୀକ୍ଷ୍ଣ ନଖେ କାଢ଼ି ତୋର ପିଣ୍ଡ ପ୍ରାଣ ଲଟାଇବି ଧରା ବକ୍ଷରେ।
ରାବଣର ପିଣ୍ଡ ପ୍ରାଣ ଲୋଟାଇବ ଧରାରେ। ରେ ମନ୍ଦମତି ଜଟାୟୁ, ଯଦି ଅଛି ରାମଙ୍କ ଶକ୍ତି, ତେବେ ନହେଲେ ସୀତାକୁ କିମ୍ପା ବୁଲୁଛି କାନନେ।
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ, ଜନକ ନନ୍ଦନୀ ଛାଇ ନ ପାରନ୍ତୁ ଛୁଇଁ। ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଛୁ ପତ୍ନୀକୁ ତାଙ୍କର। ଛାଡ଼ିଦେ ଦୃଷ୍ଟ ପାପର, ଛାଡ଼ିଦିଅ ରାମ ନାରୀ, ନଚେତ୍ ଏଇ ଚଞ୍ଚୁ ଘାତେ ଭାଙ୍ଗି ତ ବିମାନ ନଖେ ତୋର ବିଦାରି ବିଭୁକୁ।
ରାବଣର ପିଣ୍ଡ ଲୋଟାଇବ ଧରାରେ, ଏଟା ତୋର ଶ୍ରଦ୍ଧା, ତେବେ ପ୍ରସ୍ତୁତ ହୁଅରେ।
ଆରେ
ଏହି ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା କାଟି ତୋର ଡେଣା ପଠାଇବି ମୁଁ ଛାୟା ପୁତ୍ର ପରେ।
ହସ୍ତମ!
ଶାସ୍ତି।
ହେ ବନ୍ଧୁ ପ୍ରିୟର, ମୋ ଲାଗି ଭୋଗିଲାଣି ବହୁତ ଯନ୍ତ୍ରଣା। ମୁଁ କରୁଅଛି ଆଶୀର୍ବାଦ, ଶ୍ରୀରାମକୁ ଦେବା ଯାଏ ବାର୍ତ୍ତା, ତମ ପିଣ୍ଡେ ରହିଥାଉ ପ୍ରାଣ। ରକ୍ଷା କର ସ୍ୱାମୀ, ରକ୍ଷା କର ସୌମିତ୍ରୀ। ଆରେ କିଏ କେଉଁଠାରେ ଅଛ, ରକ୍ଷା କର ମତେ। ପାପିଷ୍ଠ ରାବଣ ମତେ ବଳାତ୍କାର ନେଉଅଛି ଧରି, ରକ୍ଷା କର ସ୍ୱାମୀ।
ଆଉ କେହି ନାହିଁ ସୀତା, ମୋ ହସ୍ତରୁ ତୁମକୁ କ୍ରୋଧ କରିବେ ରକ୍ଷା। ଆସ, ଆସ, ମୋ ସଙ୍ଗରେ ଆସ।